କପିଲ ଶର୍ମା ଶୋରେ ଜଲଓ୍ବା ଦେଖାଇଲେ ବ୍ରହ୍ମପୁରର ଦିବ୍ୟାଙ୍ଗ ଡ୍ୟାନ୍ସର ପଦ୍ମନାଭ ସାହୁ। ଦୃଢ଼ ମନୋବଳ ଥିଲେ ଭିନ୍ନକ୍ଷମତା ବାଧକ ସାଜିପାରେ ନାହିଁ। ମନରେ ଇଚ୍ଛାଶକ୍ତି ପ୍ରବଳ ଥିଲେ ସ୍ୱପ୍ନ ପୂରଣ ହେବାରେ ବିଶେଷ ସମସ୍ୟା ହୁଏନି। ବ୍ରହ୍ମପୁର କୁଠାରୀ ମନ୍ଦିର ସାହିର ପଦ୍ମନାଭ ସାହୁଙ୍କ କ୍ଷେତ୍ରରେ ଏହା ସତ୍ୟତା ପ୍ରମାଣିତ ହୋଇଛି। ଦୁଇ ଗୋଡ଼ ପୋଲିଓ ଆକ୍ରାନ୍ତ ହୋଇ ଚଳନ ଶକ୍ତି ହରାଇଥିବା ସତ୍ତ୍ୱେ ନିଜର ଦକ୍ଷତା ପ୍ରମାଣିତ କରି ରେଶମ ସହର ବ୍ରହ୍ମପୁରରୁ ସ୍ୱପ୍ନର ମହାନଗର ମୁମ୍ବାଇ ପର୍ଯ୍ୟନ୍ତ ସଫଳ ଯାତ୍ରା ଅତିକ୍ରମ କରିଛନ୍ତି ସେ। ପୂର୍ବରୁ ଜାତୀୟ ସ୍ତରର ଅନେକ ରିଆଲିଟି ଶୋ ଏବଂ ଡ୍ୟାନ୍ସ ଶୋରେ ପ୍ରଶଂସା ସାଉଁଟିଥିବା ପଦ୍ମନାଭ ନିକଟରେ ସୋନି ଚ୍ୟାନେଲ ପ୍ରସାରିତ କପିଲ ଶର୍ମା ଶୋରେ ନୃତ୍ୟ ପରିବେଷଣ କରି ପୁଣି ଚର୍ଚ୍ଚାକୁ ଆସିଛନ୍ତି। ପ୍ରିନ୍ସ ଡ୍ୟାନ୍ସ ଗ୍ରୁପରେ ଜଣେ ସଦସ୍ୟ ହୋଇପାରିଥିଲେ ପଦ୍ମନାଭ ସାହୁ। ଗ୍ରୁପ ମୁଖ୍ୟ ଟି କ୍ରିଷ୍ଣା ମୋହନ ରେଡ୍ଡି ଥିଲେ ତାଙ୍କ ପିଲାଦିନର ସାଙ୍ଗ। ଭିନ୍ନକ୍ଷମ ହୋଇ ମଧ୍ୟ ବିଭିନ୍ନ ପ୍ରକାର ଷ୍ଟଣ୍ଟ କରିପାରୁଥିଲେ ପଦ୍ମନାଭ। ଗ୍ରୁପରେ ସାମିଲ ହେବା ପରେ ନୃତ୍ୟଗୁରୁ ଟି ହରିନାଥ ରେଡ୍ଡିଙ୍କଠାରୁ ବିଭିନ୍ନ ପ୍ରକାରର ନୃତ୍ୟ ଶିକ୍ଷା କରିଥିଲେ। ସୋନି ଚ୍ୟାନେଲର ରିଆଲିଟି ଶୋ ବୁଗି ବୁଗି, ETV Telugu ଚ୍ୟାନେଲର ରିଆଲିଟି ଶୋ ଢିରେ ଭାଗ ନେଇ ଉଚ୍ଚ ପ୍ରଶଂସିତ ହୋଇଥିଲେ ପଦ୍ମନାଭ ଓ ତାଙ୍କ ଗ୍ରୁପ। 2009 ମସିହାରେ ଆସିଥିଲା ସେହି ସ୍ୱର୍ଣ୍ଣିମ ମୁହୂର୍ତ୍ତ, ଯେତେବେଳେ କଲର୍ସ ଚ୍ୟାନେଲରେ ପରିବେଷିତ ହେଉଥିବା ରିଆଲିଟି ଶୋ ଇଣ୍ଡିଆଜ୍ ଗଟ୍ ଟ୍ୟାଲେଣ୍ଟରେ ପ୍ରିନ୍ସ ଡ୍ୟାନ୍ସ ଗ୍ରୁପ ସର୍ବଶ୍ରେଷ୍ଠ ବିଜେତା ସାଜିଥିଲା ଏବଂ ଦର୍ଶକଙ୍କ ବାହାବାହା ସାଉଁଟିଥିଲେ ପଦ୍ମନାଭ।